ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଯିବା। ଆଜିର ଆଲୋଚନାର କଥା ହେଉଛି ଜୟଚନ୍ଦ୍ର MBBS। ଏଇଟା ପୁଣି କ'ଣ? ଆପଣମାନଙ୍କ ଭିତରୁ କେତେକ ଦେଖିଥିବେ, ଗୋଟେ ହିନ୍ଦୀର ଚଳଚ୍ଚିତ୍ର ଅଛି ମୁନା ଭାଇ MBBS। ଏଠି ମୁନା ଭାଇ ନାହାନ୍ତି, ଏଠି ଜୟଚନ୍ଦ୍ର ଅଛନ୍ତି। ଜଇନା ମୋର ଗୋଟେ ସାନ ଭାଇ ହେବ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ। ହୁଏତ ରବି ପଟ୍ଟନାୟକଙ୍କର ସେ ଗପ ମୁଁ କହିପାରୁନି ଠିକ୍ ଭାବେ, ଯେହେତୁ ମୋର ମନେ ନାହିଁ, ସେ ଗପର ନାଁଟା ବି ମନେ ନାହିଁ। କିନ୍ତୁ ଗପର ବିଷୟବସ୍ତୁ ହେଉଛି ଏଇଆ ଯେ ଗୋଟେ ପିଲା କାନ୍ଦୁଛି, ଭେଁ ଭେଁ ବାଜି କାନ୍ଦୁଛି। ଗୋଟେ ଛୋଟ ପିଲାଟେ, 2 ବର୍ଷର ପିଲା, ବହୁତ କାନ୍ଦୁଛି। 2 ବର୍ଷ ବର୍ଷକର ପିଲା ବହୁତ କାନ୍ଦୁଛି। କାନ୍ଦିବା ଫଳରେ କ'ଣ ହେଉଛି, ଘରେ ସାରା ସମସ୍ତେ ବ୍ୟସ୍ତ ଯେ କ'ଣ ହେଲା, କାନ୍ଦିଲା କାନ୍ଦିଲା, ତାକୁ ଡାକ୍ତର ପାଖକୁ ନେଇଛନ୍ତି। ଡାକ୍ତର ଔଷଧ ଦେଇଛି, ବନ୍ଦ ହେଉନି। ଇଞ୍ଜେକ୍ସନ୍ ଦେଲା, ବନ୍ଦ ହେଉନି, କିଛି ନାହିଁ, କାନ୍ଦୁଛି କାନ୍ଦୁଛି। ଫେରିକିରି ଆଣିଲା ବେଳକୁ ତା ଆସିକି ତା ଜେଜେମା ପହଞ୍ଚୁଛନ୍ତି। ଜେଜେମା ପହଞ୍ଚୁଛନ୍ତି, କହିଲା କ'ଣ ନା କାନ୍ଦୁଛି ତ ବନ୍ଦ ହେଉନି। ଆଉ ନା କାହିଁ କାନ୍ଦୁଛି, ଦେଲ ଦେଲ ନା ତୁମେ କ'ଣ କରିବ, ଆମେ ଡାକ୍ତର ପାଖକୁ ଯାଇ ଫେରି ନା ତୁମେ ଦଉନ, କାହିଁ ଛୁଆଟା କାନ୍ଦୁଛି, ଦିଅ। ସେଇଠୁ ଜେଜେମା ନେଇ ଦେଖିଲେ, ଏଠି କାହିଁ କାନ୍ଦୁଛୁ ଭାଇ ଧନରେ, କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ କହିକି ସେଠୁ ତା ନାହିରେ ହାତ ମାରିଲେ, ନାହି ଭିତରେ ଗୋଟା ଜନ୍ଦା କାମୁଡ଼ୁଛି। ତ କାଢ଼ି ପକେଇଲେ, କହିଲେ ହେଇଠି ପୁରା ରୋଗ ଏଇଠି, ତାକୁ ଗୋଟା ନାହିରେ ଜନ୍ଦା କାମୁଡ଼ୁଛି, ତୁମେ ନେଇ ଡାକ୍ତର ପାଖରୁ ଆସିଲଣି। ତେଣୁ ଏଇ ଯେଉଁ ଟିକେ ଟିକେ କଥାରେ ଆମେ କ'ଣ କରୁ ନା ବ୍ୟସ୍ତ ହେଇପଡ଼ୁ, ବିଶେଷ କରି ଛୋଟ ଛୁଆଙ୍କ କଥାରେ। ଆମେ ଜାଣିପାରୁନୁ, ଛୋଟ ଛୁଆଟା କହିପାରୁନୁ ତାର କ'ଣ ଅସୁବିଧା ଅଛି। ଆଗେ ଥିଲା ଯେଉଁ ଡାକ୍ତରମାନେ ଥିଲେ, ଡାକ୍ତରମାନେ ବର୍ତ୍ତମାନ ଆପଣ ଡାକ୍ତରଖାନାକୁ ଯାଆନ୍ତୁ, ସେ ଔଷଧ ଦେବା ପୂର୍ବରୁ ଆଗେ ଆପଣଙ୍କ ପକେଟଟା ଖାଲି କରିଦେବେ। ପାଥୋଲୋଜିକାଲ ଟେଷ୍ଟ, ଏ ଟେଷ୍ଟ କର, ସେ ଟେଷ୍ଟ କର, ସେ ଟେଷ୍ଟ କର, ଯାହା ଯିବା ଅର୍ଥ ଦେଖିବେ ଆପଣଙ୍କର ଯେତେ ନଖରୁ ନାସିକା ପର୍ଯ୍ୟନ୍ତ ସବୁ ଟେଷ୍ଟ କରି ପକାଇବେ। ସେଇଥିରେ ଆପଣ ଆଗେ 5,000, 10,000, 25,000, 30,000 ବି ଆଜିକାଲି ଖର୍ଚ୍ଚ ହେଲାଣି ଟେଷ୍ଟ କରିବା ପାଇଁ। ତେଣୁ କିନ୍ତୁ ଯେତେବେଳେ ଡାକ୍ତର ପାଖକୁ ଯାଇଛନ୍ତି, ଏଥିରେ ଥରେ ଜଣେ ଅଧ୍ୟାପକ ଯାଇଥିଲେ ଡାକ୍ତର ପାଖକୁ। ସିଏ ଆଉ ତାଙ୍କ ଶ୍ରୀମତୀ ଯାଇଥିଲେ, ଛୋଟ ପୁଅଟାକୁ ନେଇକି ଯାଇଥିଲେ। ପୁଅଟା 4 ବର୍ଷ ହେବ, ସେ ତାକୁ ନେଇକି ଯାଇଥିଲେ। ଆସି ଫେରିଲେ, କଟକରୁ ଫେରି ଆମ ଗାଁରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାଙ୍କୁ ପଚରାଗଲା, କୁଆଡ଼େ ଯାଇଥିଲ? ନା ଏମିତି ବଡ଼ ବ୍ୟସ୍ତ, କ'ଣ କରିବି, ପୁଅଟା ମୋର ମୋଟେ ପାଣି ପିଉନି, 4-5 ଦିନ ହେଲା କ'ଣ ହେଇଛି ତାର କେଜାଣି, ସେ ଆଦୌ ପାଣି ପିଉନି। ତାକୁ ଡାକ୍ତର ଦେଖିଲେ, ଦୁନିଆ ଆଜ୍ଞା ପାଥୋଲୋଜିକାଲ ଟେଷ୍ଟ କଲୁ, ସବୁ କଲୁ, କିଛି ତ ବାହାରିଲାନି। ହଉ ଯାହା ହଉ ନା କାହିଁ, ଡାକ୍ତର ଔଷଧ ଦେଇଛନ୍ତି, ଯାହା ହେବ ହେବ। ସେଠି ଜଇନା ଥିଲା। ଜଇନା କହିଲା, କ'ଣ ହେଇଛି ଅସୁବିଧା? ନା ଏମିତି ହେଇଛି। ନା ହଉ ହଉ ହଉ, ମୁଁ ଔଷଧ ଜାଣିଛି। ଆଉ ଆମେ ହସିଲୁ, ଏ ଅତି ବାଳୁଙ୍ଗାଟା କହିଲା ମୁଁ ଔଷଧ ଜାଣିଛି। ତୁ କି ଔଷଧ ଜାଣି? ନା ମୁଁ ପୁରା ଜାଣିଛି, ତୁମେ ଜାଣିନ କି ମୁଁ ଏବେ ସେ ଜଣେ ଲୋକ ପାଖକୁ, ବାବାଜୀ ପାଖକୁ ଯାଇଥିଲି, ସନ୍ନ୍ୟାସୀଙ୍କ ପାଖକୁ, ସିଏ ମୋତେ ବହୁତ ଭଲ ଭଲ ଔଷଧ ଜଣେଇଛି, ଏଇଟା ତ ସହଜ, ସାଙ୍ଗେ ସାଙ୍ଗେ ମୁଁ ଭଲ କରିଦେବି। ଆମେ ହସିଲୁ, ଏ ଡହରାଟା ବାଳୁଙ୍ଗାଟା ଏମିତି କହୁଛି। ସେ ତାପରେ ସେ କ'ଣ କଲା ନା କହିଲା ଦଉନ ମୁଁ, ଓ କାଖେଇ ନେଇକି ପଳେଇଲା ପୁଅକୁ। କାରଣ ପୁଅ ସିଆଡ଼ୁ ଦୌଡ଼ି ଦୌଡ଼ି, ମମି ପାଣି ଦେ, ମମି ପାଣି ଦେ, ମମି ପାଣି ଦେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ ସମସ୍ତେ, ଆରେ ଆସ ପାଣି ଗୋଟେ ଗ୍ଲାସ୍ରେ ଢକ ଢକିରି ପାଣି ପିଇଲା ଗ୍ଲାସ୍ଟେ, ଏ ଆଉ ପାଣି ପିଇଲା, କ'ଣ ହେଇଛି ଘଟଣା? ତାକୁ ପଚାରିଲି କ'ଣ ହେଇଛି ନା କ'ଣ ଔଷଧ ଦେଲେ, ଏମିତି ଔଷଧ କାମ କଲା? ନା ତାକୁ ନେଇଗଲି ବାଡ଼ି ଆଡ଼କୁ, ଗଛରୁ ଗୋଟେ କଞ୍ଚା ଲଙ୍କା ଭାଙ୍ଗିଦେଲି, ଭାଙ୍ଗି ଦେଇକି ତାକୁ ମୁଁ କହିଲି ବାପା ଟିକେ ଜିଭ ଦେଖିଲୁ, ଜିଭ ଦେଖିଲେ ତା ଜିଭରେ ଥାପିଦେଲି, ବାସ୍ ଦୌଡ଼ିଛି ପାଣି ପିଇବା ପାଇଁ। ଦେଖନ୍ତୁ ଗୋଟେ ଖୁବ୍ ଛୋଟ କଥା, ଖୁବ୍ ଛୋଟ କଥା, ଆମେ ଯେଉଁଥିପାଇଁ ବାପା ମା' ଛୁଆ ଯେହେତୁ ଅଛନ୍ତି ବ୍ୟସ୍ତ ହେଇପଡ଼ୁଛୁ, ତାକୁ ଔଷଧ ଦେଇଦିଅ, ତାକୁ ଇଞ୍ଜେକ୍ସନ୍ ଦେଇଦିଅ, ତାକୁ ଆଡ଼ମିସନ୍ କରିଦିଅ, ଏସବୁ କଥାରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦି ଧୈର୍ଯ୍ୟ ନ ଧରିଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଡାକ୍ତରମାନେ ଅଛନ୍ତି, ଆପଣଙ୍କୁ ଏମିତି ଫସେଇ ଦେବେ ଯେ ସେ କେତେ କଥା ଆଜି ହେଲାଣି, MRI କର, ସେ CT scan କର, ସେ ଅଲ୍ଟ୍ରାସାଉଣ୍ଡ କର, ଏଣ୍ଡୋସ୍କୋପି କର, ଆଉ ତାପରେ ଅମୁକ ଟେଷ୍ଟ କର, ସମୁକ ଟେଷ୍ଟ କର, ଆପଣ ଫୁଟେଇକି ରକ୍ତ ନିଅ, ଚାଲିବ, ସେ ଗୋଟେ ବେପାର ଚାଲିବ। କିନ୍ତୁ ଆଗେ ଯେଉଁ ଡାକ୍ତରମାନେ ଥିଲେ, ଯେଉଁ ବୈଦ ଥିଲେ, ତାଙ୍କୁ ବୈଦ କୁହାଯାଉଥିଲା, ସେ ନାଡ଼ି ଦେଖିକିରି କହିଦେଉଥିଲେ ଏଇଆ ଅଛି, ଏ ତାଙ୍କର କଫ ବାତ ପିତ୍ତ ବାସ୍ ଦେଖି କହିଦେଲେ, ଔଷଧ ଦେଉଥିଲେ, ଭଲ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇଆ ପାଇଁ ଆମେ ବେଶୀ ପାଠ ପଢ଼ିଲୁଣୁ, ବେଶୀ ଶିକ୍ଷିତ ହେଲୁଣୁ, ଆମେ କହୁଛୁ ବିଜ୍ଞାନର ଉନ୍ନତି ଘଟିଛି। ଯେଉଁ ବିଜ୍ଞାନର ଉନ୍ନତି ଘଟିଛି, ତା ସାଙ୍ଗେ ସାଙ୍ଗେ ଟଙ୍କାର ବି ଟଙ୍କା ବଢ଼ିଯାଇଛି, ଆମର ବ୍ୟସ୍ତତା ବଢ଼ିଯାଇଛି, ଆମର ବଞ୍ଚିବାର ମୋହ ବେଶୀ ବଢ଼ିଯାଇଛି। ଆମେ ଯେଉଁଟା ସହଜରେ, ଯେଉଁଟା ଛୁଞ୍ଚିରେ ହେବା କଥା, ତାକୁ କଟୁରୀରେ ନେଉଛୁ, କୁରାଢ଼ୀରେ ନେଉଛୁ। ସେଥିପାଇଁ ଦେଖିବେ, ଆପଣଙ୍କର ଝାଡ଼ା ହେଲା, ସେଇ ଅମୁକ ଖାଅ, ସମୁକ ଖାଅ, ସମୁକ ଖାଅ, ଏତେ ପ୍ରକାର ଔଷଧ। ଡାକ୍ତର କତିକି ଯିବେ, ଆଗେ 500 ଟଙ୍କା ଦେବେ, ଫିସ୍ ଦେବେ, ଔଷଧ। ଆପଣ ଟିକେ ଏଇ ଯେଉଁ କହୁଛନ୍ତି ପତ୍ର ଗଜା କଥା ବା ମେଘ ଡମ୍ବରୁ କଥା, ଯେଉଁ ପତ୍ରଟା ଅମର ପୋଇ ପତ୍ର ଯେଉଁଟା କହୁଛନ୍ତି, ଅମର ପୋଇ ପତ୍ରଟା 4ଟା ବାଟିକି ପିଇ ଦିଅନ୍ତୁ, ଝାଡ଼ା ରୋଗ କ'ଣ, ହଇଜା ରୋଗ ବି ବନ୍ଦ ହେଇଯିବ। ତାକୁ ହଇଜା ମାରି କୁହାଯାଏ। ଏଇ ଛୋଟିଆ କଥାଟେ। ମୁଁ ବାଡ଼ିରେ ମୋର ଲଗେଇଛି ହଇଜା ମାରି ଗଛ, ବାସ୍। ସେ ଓଟୁ ଦରକାର ନାହିଁ, ନରଫ୍ଲୋକ୍ସାସିନ୍ ଦରକାର ନାହିଁ, ବ୍ରେକ୍ ଦରକାର ନାହିଁ, ଖାଇଦେଲେ ସରିଗଲା। ଏତିକି ଟିକେ ଖାଇଦେଲେ ଝାଡ଼ା ବନ୍ଦ। ତେଣୁ ଝାଡ଼ା ହେଇଗଲେ ଗୋଟେ ଲୋକ ମରିଯାଉଛି। ତେଣୁ ଲୋକ ଡରୁଛନ୍ତି, ଆରେ ଝାଡ଼ା ହେଇ ମରିଯିବୁ କାହିଁ, ଯାଅ ସାଲାଇନ୍ ଲଗାଅ, ଅମୁକ କର, ସମୁକ କର, ସମୁକ କର। କିନ୍ତୁ ଏଇ ଯେଉଁ ଘଟଣା ହେଉଛି, ଆମର ବ୍ୟସ୍ତତାଟା ବେଳେବେଳେ ମାରିଦେଉଛି। ଯଦି ବ୍ୟସ୍ତ ଟିକେ, ଛାତି କ'ଣ ହେଲା, ଦୌଡ଼ ଡାକ୍ତର କତିକି, ଏଇଟା ତ ହାର୍ଟ ପ୍ରୋବ୍ଲେମ୍ ହେଇଛି, ଆଉ କିଛି ନାହିଁ। ଡାକ୍ତର କହିଲେ ହଁ ହାର୍ଟ ପ୍ରୋବ୍ଲେମ୍। ସେ ଯିବା ପୂର୍ବରୁ ଡାକ୍ତର ପାଖକୁ ଯେତେବେଳେ ରୋଗୀ ପହଞ୍ଚୁଛି, ଡାକ୍ତର କହିବା ପୂର୍ବରୁ ରୋଗୀ କହୁଛି, ଆଜ୍ଞା ମୋର ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା। ନା ହଁ, ତୁମର ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଛି, ଏ ଟେଷ୍ଟ କର, ସେ ଟେଷ୍ଟ କର, ସେ ଟେଷ୍ଟ କର, ବା ସରିଲା। ଟେଷ୍ଟରେ ପଇସା ହେଲା, ଯଦି ନ ହେଇଛି ବି ହେଇଗଲା। ମୋର ଜଣେ ବନ୍ଧୁ ଯାଇଥିଲେ, ତାଙ୍କର ଗୋଟା, ମୋର ତ ନିଜ କଥା କହୁଛି, ମୋର ମୁଁ କହୁନି, କହିଲେ ଖରାପ ଲାଗିବ। ମୁଁ ଥରେ ଯାଇଥିଲି କଟକ, ଜଣେ ବନ୍ଧୁ ପଡ଼ିଥିଲେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ପଡ଼ିଥିଲେ, ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି। ଯେତେବେଳେ ଯାଇଥିଲି, ସେ ସେଠି ମୁଁ ପରିସ୍ରା କଲାବେଳେ ଟିକେ ପରିସ୍ରା ପଡ଼ା ହେଲା। ମୋର ଆଉ ଜଣେ ବନ୍ଧୁ ଥିଲେ ସେଠି, ତାଙ୍କ ଘର ପାଖରେ ଗୋଟେ ଅଛି, ଜଣେ ରହୁଛନ୍ତି, ୟୁରୋଲୋଜି ଡକ୍ଟର ରହୁଛନ୍ତି। କହିଲେ ତାଙ୍କୁ ଟିକେ ଦେଖେଇଦେବା। ସେ ତାଙ୍କୁ ଦେଖେଇଲି, ସେ କହିଲେ ହଁ ହଁ, ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି, ବହୁତ କଥା, କିଛି ନାହିଁ, ଟିକେ ହେଇଛି, କାଲି ଟିକେ ଟେଷ୍ଟ କରିଦିଅନ୍ତୁ। ଆଉ ତାପରଦିନ ଟେଷ୍ଟ କରିବାକୁ ଗଲାବେଳକୁ ମୁଁ ଦେଖିଲି, ଟେଷ୍ଟ କରିବି କ'ଣ, ସେ ଦୁନିଆ କଥା ଲେଖିଛନ୍ତି। ହଉ, ଲେଖି ତାଙ୍କରି ପାଖରେ କହିଲେ କାଲି ସକାଳୁ ଆସନ୍ତୁ, ଏଇଠି ଟେଷ୍ଟ କରିଦେବା। ମୁଁ କହିଲି ତାଙ୍କ ପାଖକୁ ଯିବି କାହିଁ, ମୋର ଜଣେ ସାନ ଭାଇ ଅଛି, ମୁଁ କହିଲି ତାଙ୍କ ପାଖକୁ ଯାଉଛି। ସେ ଯେଉଁ କଟକର ଇଏ ହେଉଛି ନ୍ୟୁ ଲାଇଫ୍, ନ୍ୟୁ ଲାଇଫ୍ ସବୁଯାକ କରି ଟେଷ୍ଟ କରିକି ଯେତେବେଳେ ମୋର ସେ ଭାଇ ପାଖରେ ଯାଇ ପହଞ୍ଚିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସିଏ ମୋ ଉପରେ ବିଗିଡ଼ିକି ପୁରା ନିଆଁ ବାଣ, ତୁମକୁ କିଏ କହୁଥିଲା ଯିବା ପାଇଁ, ଏତେ ଟେଷ୍ଟ କରିବା ପାଇଁ? ମୁଁ କହିଲି ଡାକ୍ତର କହିଛି। ନା ଡାକ୍ତର କହିଲେ ତୁମେ କାହିଁକି ଏତେ ଟେଷ୍ଟ କରୁଥିଲ, କ'ଣ ହେଇଛି? ସେ ଅଲ୍ଟ୍ରାସାଉଣ୍ଡ କଲା, କହିଲା କିଛି ହେଇନି, ଏଇଟା କିଛି ହେଇନି, ଗଲ ଯାଅ ଘରକୁ ଯାଅ, କିଛି ହେଇନି। ଅଯଥାରେ ଯିଏ ଯାଇଥିଲେ ବର୍ତ୍ତମାନ କହିଥାନ୍ତେ 80,000 ଟଙ୍କା ଦିଅ, ତୁମର ଲାପ୍ରୋସ୍କୋପି କରିକିରି ତୁମର ଗୋଟେ ଷ୍ଟୋନ୍ ହେଇଛି ସେ କିଡ଼ନୀରେ, ସେ ଅମୁକରେ ହେଇଛି, କାଢ଼ିଦେବି, ବାସ୍ ସରିଥାନ୍ତା, ହଇରାଣ ହେଇଥାନ୍ତା। କିଛି ହେଇନି, ତୁମେ ଗଲେ। ମୁଁ ଆସିଲି ବି କିଛି ହେଲାନି, କିଛି ନାହିଁ। ମୋର ଗାଁରେ ଜଣେ ଲୋକ କହିଲା ଟିକେ ଚୋବେଇ ଦେଉନ, ଏଇ ଯେଉଁ ଉଷୁନା ଚାଉଳ ଚୋବେଇକିରି ପାଣି ପିଇଦିଅ। ମୁଁ ଉଷୁନା ଚାଉଳ ଚୋବେଇକିରି 2-3 ଦିନ ଖଣ୍ଡେ ପାଣି ପିଇଲି, ପଇଡ଼ ପିଇଲି, ବାସ୍ ଭଲ ହେଇଗଲା। ତେଣୁ ଏ ଯେଉଁ କଥା ହେଉଛି, ଆମେ ଯେତେବେଳେ ମଣିଷ ଯେତେବେଳେ ଡରିଯାଏ, ରୋଗଟା ଆପେ ଆପେ ବଢ଼ିଯିବ। ଆଉ ଛୋଟ ଛୁଆଙ୍କ କ୍ଷେତ୍ରରେ ଯେହେତୁ ଛୋଟ ଛୁଆ କିଛି କହିପାରନ୍ତି ନାହିଁ, ଆମେ ଭାବୁ ତାଙ୍କର ଗୋଟେ ଅସୁବିଧା ହେଇଗଲା, ସମୁକ ହେଲା, ସମୁକ ହେଇଗଲା। ତାଙ୍କୁ ନେଇ ଡାକ୍ତରଙ୍କ ପାଖରେ ପହଞ୍ଚୁ, ଡାକ୍ତର ଔଷଧ ଦେଲେ, ଏଲୋପାଥିକ୍ ଔଷଧ ଦେଲେ, ତାପରେ ଦେଲେ ଗୋଟିଏ ଦେଲା ବେଳକୁ ପାରାସିଟାମଲ୍ ଦେଲା ବେଳକୁ ତା ପାଖରେ ଆଣ୍ଟାସିଡ଼୍ ଦେବେ ନାହିଁ, ତାର ଗ୍ୟାସ୍ ହେଇଯିବ। ଆସ୍ତେ ଦଉ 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 ଯେଉଁଟା ମେଡ଼ିକେଟେଡ଼ କରିଦେଉଛୁ, ଔଷଧ ଖୁଆଇବାରେ ଆମେ ଛୁଆଙ୍କୁ ବ୍ୟସ୍ତ କରି ପକାଉଛୁ। ଆମେ ବର୍ତ୍ତମାନ ହେଲାଣି, ଆଗେ ପାନ ଡାଲା ଥିଲା ଆମ ଘରେ, ବର୍ତ୍ତମାନ ଔଷଧ ଡାଲା, ସ୍ୱାମୀର ଗୋଟାଏ ଡାଲା, ସ୍ତ୍ରୀର ଗୋଟାଏ ଡାଲା, ବୋଲେ ବାକ୍ସ କରି ରଖାହେଇଛି, ପାନ ଡାଲା ନାହିଁ। ସମସ୍ତେ ଔଷଧ ଦିନକୁ ଯଦି ନ ଖାଇବେ, ସକାଳୁ ଖାଅ, ଡାଇବେଟିସ୍ ପାଇଁ ଔଷଧ ଖାଅ, ତାପରେ ହାର୍ଟ ପାଇଁ ଖାଅ, ତାପରେ ଗ୍ୟାସ୍ ପାଇଁ ଖାଅ, ତାପରେ ବ୍ଲଡ଼ ପ୍ରେସର୍ ପାଇଁ ଖାଅ, 50 ସକାଳେ ଖାଅ, ରାତିରେ ଖାଅ। ଇଏ କ'ଣ ଔଷଧ କମ୍ପାନୀ ମାନେ ଔଷଧ ତିଆରି କରୁଛନ୍ତି, ତାଙ୍କ ବିକ୍ରି ହେବ, ଏତେ ତିଆରି ହେଲେ ବିକ୍ରି ହେବ କେମିତି? ଡାକ୍ତରମାନଙ୍କୁ ଧରିବେ, ବିକ୍ରି କରିବେ। ଯେତେବେଳେ ଦରକାର ନାହିଁ ଡାକ୍ତରଙ୍କୁ ଧରିଲେ, ଡାକ୍ତର କହିଲେ ଲେଖ, ଯଦି ତୁମେ ନ ଖାଇବ ଡାକ୍ତର କହିଲେ ମରିଯିବ, ଏ ମରିଯିବ ବୋଲି ଆମର ଭୟ ହେଇଗଲା, ଆମେ ଖାଇଲୁ ଔଷଧ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଡାକ୍ତର ଦେଖେଇବାନି। ଯେତେବେଳେ ଅସୁବିଧା, ନିହାତି ଅସୁବିଧା ଅନୁଭବ କରୁଛୁ ଗୋଟେ ଲୋକ, ଦେଖାଅ। ନହେଲେ ସବୁବେଳେ ପରୀକ୍ଷା, ପରୀକ୍ଷା, ପରୀକ୍ଷା ଚାଲିଛି। ଲୋକ ଅଛନ୍ତି, ପାଖରେ ଟଙ୍କା ଅଛି, ବର୍ଷକୁ 5 ଥର ପରୀକ୍ଷା କରୁଛନ୍ତି, 10 ଥର ପରୀକ୍ଷା କରୁଛନ୍ତି। ଆଖି ପରୀକ୍ଷା କର, ଛାତି ପରୀକ୍ଷା କର, ପେଟ ପରୀକ୍ଷା କର, ରକ୍ତ ପରୀକ୍ଷା କର, ଖାଲି ପରୀକ୍ଷା ଆଉ ହେଇଗଲାଣି। ବର୍ତ୍ତମାନ ଦେବେ, ଅନଲାଇନ୍ରେ ମଗାଇଦେବେ, ଲୋକ ପଳେଇ ଆସୁଛନ୍ତି, ନେଇଯାଉଛନ୍ତି, ସାମ୍ପୁଲ୍ ନେଇଯାଉଛନ୍ତି, ଟେଷ୍ଟ କରି ପକାଉଛନ୍ତି। ପାଖରେ ପଇସା ଅଛି। କିନ୍ତୁ ଏପଟେ କାହାର ପରୀକ୍ଷା ବନ୍ଦ? ପିଲାଙ୍କର ପରୀକ୍ଷା ବନ୍ଦ। ବିନା ପରୀକ୍ଷାରେ ପିଲା ଏଥର ପାସ୍ କରିଗଲେ, 98% ହେଇଗଲା। ତେଣୁ ଏଇ ଯେଉଁ ପରୀକ୍ଷା କରାଯାଉଛି, ଦେହ ପାଇଁ ପରୀକ୍ଷା କରୁଛ, ଯେଉଁ ଶିକ୍ଷାବିତ୍ ମାନେ ବର୍ତ୍ତମାନ ଦେହ ପାଇଁ ପରୀକ୍ଷା କରୁଛନ୍ତି, ପିଲା ଗୁଡ଼ାଙ୍କ ପାଇଁ ପାଠ ପଢ଼ିବା ପାଇଁ ସେ ପରୀକ୍ଷା ହେଉନାହିଁ, ସେ ପାସ୍ କରିଯିବେ, କ'ଣ ହେବ? ଦେଶଟା କେମିତି ପଳିବ, କେଉଁଠି ଚଳିବ? ତେଣୁ ଚିନ୍ତା କରିବା କଥା, ଆମେ ଯେଉଁମାନେ ପିଲାଙ୍କ କଥା ଚିନ୍ତା କରୁଛୁ, ପିଲାଙ୍କର ଯଦି ସାମାନ୍ୟ କଥାରେ ଯେଉଁଟାରେ ଟୁଣଟୁଣକାରେ ଯିବା କଥା, ଯେଉଁଟାରେ ନଖରେ ଯିବା କଥା, ସେଥିପାଇଁ କଟୁରୀ ଦରକାର କ'ଣ, କୁରାଢ଼ୀ ଦରକାର କ'ଣ? ଚିନ୍ତା କରନ୍ତୁ। ଲକ୍ଷ୍ମଣ ମିଶ୍ର ବହି ଆଗେ ଥିଲା, ସମସ୍ତଙ୍କ ଘରେ ଲକ୍ଷ୍ମଣ ମିଶ୍ର ବହି ଥିଲା। କେଉଁ ଗଛ କେଉଁ ଟୁଣଟୁଣକା ଔଷଧ ଦେଲେ ଟିକେ ଭଲ ହେଇଯିବ, ଭଲ ହେଇଯାଉଥିଲା।
ଆଉ ନାହିଁ, ତାକୁ କେହି ଦେଖୁନାହାନ୍ତି। ସେମିତି ଗୋଟେ ଲକ୍ଷ୍ମଣ ମିଶ୍ରଙ୍କ ଗୋଟେ ବହି ଅଛି ବୋଲି କେହି ଚିନ୍ତା କରିବେ? କବିରାଜ ବହି ଅଛି ବୋଲି କେହି ଚିନ୍ତା କରିବେ? ଓ ଆୟୁର୍ବେଦ ପରା ତାକୁ କୁହାଯାଏ, ଗୋଟେ ବେଦ ସିଏ, ଯେଉଁଟା ଆୟୁଷ ବଢ଼ାଏ, ଆୟୁର୍ବେଦ। ଏ ଆୟୁର୍ବେଦ ଆମ ପୁରାତନ ସଂସ୍କୃତିରେ ଥିଲା, ପୋଥି ପୁରାଣରେ ଥିଲା, ସବୁ ଥିଲା। ତାକୁ କିଏ ପଚାରୁଛନ୍ତି? କିଛି ନାହିଁ। ଡାକ୍ତର ପାଖକୁ ପଳେଇଗଲେ, ଟେଷ୍ଟ କରି ପକେଇଲେ। ଏଡ଼େ ଏଡ଼େ ବଡ଼ ଡାକ୍ତରଖାନା ହେଇଛି, ଦେଖିଲେ ଆଖି ଖୁସି ହେବେ। ଯେମିତି ଆପଣ ଘରେ ଯଦି ଖାଉଛନ୍ତି ଯେଉଁ ତରକାରୀ ଡାଲମା ଖାଉଛନ୍ତି, ଆପଣ ଯଦି ବଡ଼ ହୋଟେଲରେ ଡାଲମା ଖାଇବେ, ଖାଇ ଦେଇକରି ଆସିବା ପରେ ଦେଖିବେ ଯେଉଁମାନେ ଖାଇବାକୁ ଯାଆନ୍ତି ଆସେ, ଓ ବଢ଼ିଆ ହେଇଛି, 3000 ଟଙ୍କା ଦେଇଥିବେ ତ ବଢ଼ିଆ ଆଜି କେମିତି ହେଇଛି, ବଢ଼ିଆ ହେଇଛି, ନ କହିକି ଉପାୟ କିଛି ନାହିଁ। ସେ ପ୍ରକାର ଆତ୍ମଛଳନା। ତେଣୁ ଛୋଟ ଛୁଆଙ୍କୁ ଦେଖିଲା ପାଇଁ ତାଙ୍କର କ'ଣ ସୁବିଧା ଅଛି, ତାଙ୍କର ଦେହ କ'ଣ ଅଛି, ତାଙ୍କର ମନ କ'ଣ ଅଛି, ସେ କଥା ଚିନ୍ତା କରନ୍ତୁ। ତାପରେ ଯାଇକରି ଯାହା ଔଷଧ ଦେବା କଥା ଦିଅନ୍ତୁ। ଆଉ ମୋର ବିଶେଷ କିଛି କହିବାର ନାହିଁ। ଧନ୍ୟବାଦ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।